ମାନବ ସେବା ହିଁ ମାଧବ ସେବା। ଏହି ମହାମାରୀ ସମୟରେ ସେବା କାର୍ଯ୍ୟ ଚଳାଇଛନ୍ତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ପ୍ରତ୍ୟେକ ମାସରେ ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଉଛନ୍ତି। ଏହା ସହିତ ନିଜସ୍ୱ ଉଦ୍ୟମରେ ଲୋକଙ୍କୁ ସାବୁନ, ମାସ୍କ, ସାନିଟାରୀ ବାଣ୍ଟୁଛନ୍ତି। ଭୁବନେଶ୍ୱର ସାଲିଆ ସାହି ନିରଙ୍କାରୀ ନଗର ତ୍ରିନାଥ ମଣ୍ଡପରେ ପାଖାପାଖି 400ରୁ ଅଧିକ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ସାବୁନ ବାଣ୍ଟିଛନ୍ତି। ଏଥିରେ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ମାନବ ସେବା ହିଁ ମାଧବ ସେବା। ଏହି ମହାମାରୀ ସମୟରେ ସେବା କାର୍ଯ୍ୟ ଚଳାଇଛନ୍ତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ପ୍ରତ୍ୟେକ ମାସରେ ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଉଛନ୍ତି। ଏହା ସହିତ ନିଜସ୍ୱ ଉଦ୍ୟମରେ ଲୋକଙ୍କୁ ସାବୁନ, ମାସ୍କ, ସାନିଟାରୀ ବାଣ୍ଟୁଛନ୍ତି। ଭୁବନେଶ୍ୱର ସାଲିଆ ସାହି ନିରଙ୍କାରୀ ନଗର ତ୍ରିନାଥ ମଣ୍ଡପରେ ପାଖାପାଖି 400ରୁ ଅଧିକ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ସାବୁନ ବାଣ୍ଟିଛନ୍ତି। ଏଥିରେ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।